ଫ୍ରେଣ୍ଡସ୍, ଆଧାର କାର୍ଡ଼ର ନୂଆ ଅପଡେଟ୍। ଆଧାର କାର୍ଡ଼ରେ ଏବେ ଆପଣ father name, husband name, address change କରିବା ପାଇଁ ଅନଲାଇନରେ ଏବେ ଅତି ସହଜ ହୋଇଗଲା। ଏଥିପାଇଁ ଆପଣଙ୍କୁ କୌଣସି ଆଧାର କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ଆପଣ ଘରେ ରହି ନିଜ ମୋବାଇଲ ଫୋନରେ OTP ଜରିଆରେ ଅତି ସହଜରେ ଏହିସବୁ ଜିନିଷକୁ ଅପଡେଟ୍ କରିପାରିବେ। ଆଧାର କାର୍ଡ଼ରେ ଫାଦର ନେମ୍କୁ ଅପଡେଟ୍ କରିପାରିବେ। ଫାଦର ନେମ୍ରେ କିଛି ଭୁଲ ଥିଲେ କରେକ୍ସନ୍ କରିପାରିବେ। ମ୍ୟାରେଜ୍ କରିଥିଲେ ହଜବେଣ୍ଡ ନେମ୍କୁ ଅପଡେଟ୍ କରିପାରିବେ। ହଜବେଣ୍ଡ ନେମ୍ରେ କିଛି ଭୁଲ ଥିଲେ କରେକ୍ସନ୍ କରିପାରିବେ। ଆଡ୍ରେସ୍ରେ ଭୁଲ ଥିଲେ ଆଡ୍ରେସ୍କୁ କରେକ୍ସନ୍ କରିପାରିବେ। ଆଡ୍ରେସ୍ ଚେଞ୍ଜ କରିପାରିବେ। ଆଡ୍ରେସ୍କୁ ଅପଡେଟ୍ କରିପାରିବେ। ମାନେ ଆପଣ ଏଇସବୁ ଜିନିଷକୁ ଏବେ ଘରେ ରହିକି ଅତି ସହଜରେ ନିଜ ମୋବାଇଲ ଫୋନରେ ଅପଡେଟ୍ କରିପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଆପଣ ଘରେ ରହି ମାତ୍ର 50 ଟଙ୍କା ଦେଇକି ଏଇସବୁ ଜିନିଷକୁ ଅତି ସହଜରେ ଅପଡେଟ୍ କରିପାରିବେ। ତ ପୁରା ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଭଲ ଭାବେ ଶୁଣନ୍ତୁ, ଭିଡ଼ିଓକୁ ଭଲ ଭାବେ ବୁଝନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରୁଛନ୍ତି, ତେବେ ଆପଣ କିଛି ବୁଝିପାରିବେନି। ଆଉ ଯଦି ଆପଣ କିଛି ବୁଝିପାରିବେନି, ତେବେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଭଲ ଭାବେ ଅପଡେଟ୍ କରିପାରିବେନି। ଆଉ ଏଇସବୁ ଜିନିଷକୁ ଅପଡେଟ୍ କରିବା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାହା ଏଇ ଭିଡ଼ିଓରେ ମୁଁ କହିଛି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ତାପରେ ସର୍ଚ୍ଚ ବକ୍ସରେ SSUP type କରିକି ସର୍ଚ୍ଚ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ UIDAIର ଅଫିସିଆଲ ସାଇଟ୍ଟି ଶୋ କରିବ। ଏହି ସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏହି ସାଇଟ୍କୁ ଆପଣ ଆସିପାରିବେ। ତାପରେ ଏଇଠି ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏଇ ଟାଇପ୍ର ନ୍ୟୁ ପେଜ୍ଟି ଶୋ କରିବ। ଏଇଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିବେ। ତାପରେ ଏଇ ଯେଉଁ ଆପଣଙ୍କର କ୍ୟାପଚା କୋଡ଼୍ଟି ଅଛି, ଏ କ୍ୟାପଚା କୋଡ଼୍କୁ ଏଇଠି ଏଣ୍ଟର କରିବେ। ତାପରେ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଏଇଠି ଏଣ୍ଟର କରିବେ। ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଏଇ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ, ତାପରେ ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ର ସବୁ ସର୍ଭିସ୍ ଗୁଡ଼ିକ ଶୋ କରିବ। ତାପରେ ଏଇ ଆଡ୍ରେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରିବ। ତ ଆପଣ ଏଇ ଯେଉଁ ପ୍ରଥମ ଅପସନ୍ଟି ଶୋ କରୁଛି, ଅପଡେଟ୍ ଆଧାର ଅନଲାଇନ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଆଉ ଗୋଟିଏ ନ୍ୟୁ ପେଜ୍ଟି ଶୋ କରିବ। ତାପରେ ପ୍ରୋସିଡ୍ ଟୁ ଆଧାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଆପଣଙ୍କର ତିନୋଟି ଅପସନ୍ ଶୋ କରୁଛି, name, date of birth, gender, ଏହି ତିନୋଟି ଅପସନ୍ରେ ଆପଣ ନିଜେ ଅପଡେଟ୍ କରିପାରିବେ ନାହିଁ। ଏହି ଅପସନ୍ ଗୁଡ଼ିକ ଅପଡେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ପୂର୍ବରୁ ଏହିସବୁ ଅପଡେଟ୍ ଆପଣଙ୍କର ମୋବାଇଲ ଫୋନରେ ହେଇଯାଉଥିଲା, କିନ୍ତୁ ଏବେ ଏସବୁ ଅପଡେଟ୍ ଆପଣଙ୍କର ମୋବାଇଲ ଫୋନରେ ଏବେ ଆଉ ହେବନି। ତାପରେ ପ୍ରୋସିଡ୍ ଟୁ ଆଧାର ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ସବୁ ଡିଟେଲ୍ସ ଶୋ କରିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, ଡିଟେଲ୍ସ ଟୁ ବି ଅପଡେଟେଡ୍, ମାନେ ଆପଣଙ୍କୁ ଏଇଠି ଏବେ ନୂଆ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସର୍ବପ୍ରଥମେ ଏଇଠି ଲେଖା ହେଇଛି ଦେଖନ୍ତୁ, କେୟାର ଅଫ୍, ମାନେ ଧରି ନିଅନ୍ତୁ ଆପଣଙ୍କର ଫାଦର ନେମ୍ରେ କିଛି ଭୁଲ ଅଛି, ତେବେ ଆପଣ ଆପଣଙ୍କର ଫାଦର ନେମ୍କୁ କରେକ୍ସନ୍ କରିପାରିବେ ବା ଆପଣଙ୍କର ଫାଦର ନେମ୍କୁ ଆପଣ ଅପଡେଟ୍ କରିପାରିବେ। ଆଉ ଆପଣ ଯଦି ଜଣେ ମହିଳା ହେଇଥାନ୍ତି ଆଉ ଆପଣ ମ୍ୟାରେଜ୍ କରିଛନ୍ତି, ତେବେ ଆପଣ ଆପଣଙ୍କର ହଜବେଣ୍ଡ ନେମ୍କୁ ଏଠି ଅପଡେଟ୍ କରିପାରିବେ। ଆଉ ଆପଣଙ୍କର ଫାଦର ନେମ୍ ଜାଗାରେ ଆପଣ ଆପଣଙ୍କର ହଜବେଣ୍ଡ ନେମ୍କୁ ଅପଡେଟ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ହଜବେଣ୍ଡ ନେମ୍ଟି ଅପଡେଟ୍ ହେଇକି ଆସିଯିବ। I Hope ଆପଣ ସବୁକିଛି ଭଲ ଭାବେ ବୁଝିପାରିଥିବେ। ତାପରେ ନେମ୍ଟି ଅଟୋମେଟିକ୍ ଏଇଠି ଓଡ଼ିଆରେ କନଭର୍ଟ ହେଇଯିବ। ତାପରେ ତଳକୁ ଆସିବେ। ଏଇଠି ଆପଣଙ୍କର ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନେମ୍କୁ ଏଇଠି ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର ଷ୍ଟ୍ରିଟ୍, ରୋଡ଼, ଲାଇନ୍ ନେମ୍କୁ ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର ଏରିଆ, ଲୋକାଲିଟି, ସେକ୍ଟରର ନାମକୁ ଆପଣ ଏଇଠି ଏଣ୍ଟର କରିବେ। ଯଦି କିଛି ଲ୍ୟାଣ୍ଡମାର୍କ ଅଛି, ତେବେ ଆପଣ ତାର ନେମ୍ଟିକୁ ଏଇଠି ଏଣ୍ଟର କରିବେ। ତାପରେ ତଳକୁ ଆସିବେ। ଏଇଠି ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟଟି ଏଇଠି ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ତଳକୁ ଆସିବେ। ଏଇଠି ଆପଣଙ୍କର ଭିଲେଜ୍, ଟାଉନ୍, ସିଟିକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟରେ ଆପଣ ଯେଉଁ ଡକୁମେଣ୍ଟକୁ ଅପଲୋଡ଼ କରିବେ, ସେଇ ଡକୁମେଣ୍ଟକୁ ପ୍ରଥମେ ଆପଣ ଏଠି ସିଲେକ୍ଟ କରିବେ। ସେଥିପାଇଁ ଏଇ ଯେଉଁ ଆପଣଙ୍କର select valid supporting document type ଅଛି, ଏଇଠି କ୍ଲିକ୍ କରିବେ। ଏଇଠି ଦେଖିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ଶୋ କରିବ। ତାପରେ ଯେଉଁ ଡକୁମେଣ୍ଟଟି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେଇ ଡକୁମେଣ୍ଟକୁ ଆପଣ ସିଲେକ୍ଟ କରିବେ। ତାପରେ ଓକେରେ କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ମହିଳା ଅଟନ୍ତି ଆଉ ଆପଣ ମ୍ୟାରେଜ୍ କରିଛନ୍ତି ଆଉ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ହଜବେଣ୍ଡ ନେମ୍କୁ ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଡକୁମେଣ୍ଟରେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ଆଉ ଯଦି ଆପଣ ଆପଣଙ୍କର ଫାଦର ନେମ୍କୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଡକୁମେଣ୍ଟ ପ୍ରୁଫ୍ରେ ଆପଣଙ୍କର ପାସପୋର୍ଟକୁ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଭୋଟର ID କାର୍ଡ଼ ଦେଇପାରିବେ।
ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ ଆଉ ରାସନ କାର୍ଡ଼କୁ ଦେଇପାରିବେ। ତାପରେ ଏଇ view details and upload document ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣଙ୍କର ଡକୁମେଣ୍ଟଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଦେଖିବେ ଏଇଠି ଆପଣଙ୍କ ନୂଆ ଆଡ୍ରେସଟି ଶୋ କରିବ ଆଉ ଯେଉଁ ସପୋର୍ଟିଂ ଡକୁମେଣ୍ଟଟି ଆପଣ ଅପଲୋଡ଼ କରିଛନ୍ତି, ସେଇ ଡକୁମେଣ୍ଟଟି ଏଇଠି ଶୋ କରିବ। ଯଦି ଏଠି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଆପଣ ଯେଉଁ ଡିଟେଲ୍ସ ଏବେ ଦେଲେ ସେଇ ଡିଟେଲ୍ସ ସବୁ ଠିକ୍ ଅଛି, ତେବେ ଆପଣଙ୍କୁ ଏଠି କିଛି କରିବା ପାଇଁ ପଡ଼ିବନି। ଆଉ ଯଦି ଆପଣଙ୍କର କିଛି ବି ଡିଟେଲ୍ସ ଭୁଲ ଅଛି, ତେବେ ଆପଣ ଏଇ ଏଡ଼ିଟ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ ବା ଚେଞ୍ଜ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତେବେ ଆପଣ ଏଇଠି କନସେଣ୍ଟରେ ଟିକ୍ କରିବେ। ତାପରେ ଏଇଠି କ୍ଲୋଜ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଡକୁମେଣ୍ଟ ଅପଡ଼େଟ୍ କରୁଛନ୍ତି ବା ଆପଣଙ୍କର ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍କୁ ଆପଣ ଅପଡ଼େଟ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏଇଠି ₹50 ପେ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଇଠି ଏଗ୍ରି ଉପରେ କ୍ଲିକ୍ କରିବେ। ଦେନ୍ ପେମେଣ୍ଟ ମୋଡ଼କୁ ସିଲେକ୍ଟ କରିବେ। ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ପେମେଣ୍ଟ ପେଜ୍ଟି ଶୋ କରିବ। ଆପଣ ଏଇଠି 50 ଟଙ୍କା ବା ₹50 ପେମେଣ୍ଟ କରିଦେବେ। ଯେମିତି ଆପଣ ଏଇଠି ପେମେଣ୍ଟଟି କମ୍ପ୍ଲିଟ୍ କରିନେବେ, ଆପଣଙ୍କୁ ଏଇଠି ଆପଣଙ୍କର ଗୋଟେ ପେମେଣ୍ଟ ରିସିପ୍ଟ ମିଳିଯିବ। ତ ଆପଣ ଏଇ ରିସିପ୍ଟଟିକୁ ଡାଉନଲୋଡ଼୍ କରିନେବେ ଆଉ ରିସିପ୍ଟଟିକୁ ଭଲ ଭାବେ ରଖିନେବେ, କାହିଁକିନା ଆପଣଙ୍କର ଏଇ ରିସିପ୍ଟରେ ଆପଣଙ୍କର ସବୁ ଡିଟେଲ୍ସ ରହିଥାଏ।
ତ ଫ୍ରେଣ୍ଡସ୍, ଏଇ ପ୍ରକାରରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଫାଦର ନେମ୍, ଆପଣଙ୍କର ଡକୁମେଣ୍ଟକୁ ଆପଣ ଅପଡେଟ୍ କରିପାରିବେ ବା ଆପଣଙ୍କର ଆଡ୍ରେସ୍ ଚାହିଁଲେ ଆଡ୍ରେସ୍ ଏଡ୍ କରିପାରିବେ, ଚେଞ୍ଜ କରିପାରିବେ କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍କୁ ଆପଣ ଏଇଠି ଅପଡେଟ୍ କରିପାରିବେ ବା କରେକ୍ସନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣ ଭଲ ଭାବେ ଦେଖିଥିବେ, ଭଲ ଭାବେ ବୁଝିଥିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ତାକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଏହି ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଲେ ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।